ରାୟଗଡ଼ା ଜିଲ୍ଲା ବିଷମ କଟକରେ ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଆ ନବବର୍ଷରେ ଲୋକମାନଙ୍କୁ ପଣା ବହୁତ ସୁନ୍ଦର ଭାବରେ ବାଣ୍ଟିଥିଲେ ଓ ନିକଟସ୍ଥ ଶ୍ରୀ ଶ୍ରୀ ମା ତାରିଣୀ ମାଙ୍କ ପବିତ୍ର ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ପୂର୍ବ ପୁରାତନ ଐତିହାସିକ ପରମ୍ପରା ରୀତିନୀତି ଅନୁସାରେ ଝାମୁଯାତ୍ରାରେ ପାର୍ଶ୍ୱବର୍ତ୍ତୀ ଅନୁସୂଚିତ ଜନଜାତି ବହୁ ସଂଖ୍ୟାରେ ମାଙ୍କ ଉପରେ ଭକ୍ତମାନେ ଦୃଢ଼ ବିଶ୍ୱାସ ରଖି ମାନସିକ କରି ସଫଳତା ପାଆନ୍ତି। ମାନସିକ ପୂରଣ ପରେ ମାଙ୍କ ପାଖରେ ନିଆଁ ମଡ଼ା ଝାମୁଯାତ୍ରାରେ ହଜାର ହଜାର ସଂଖ୍ୟାରେ ଗ୍ରାମର ଲୋକମାନେ ଭିଡ଼ ଜମିବାର ଦେଖିବାକୁ ମିଳିଥିଲା। ଗ୍ରାମର ମଙ୍ଗଳ ପାଇଁ ମାଙ୍କୁ ପୂଜା କରି ଗ୍ରାମରେ ପରିକ୍ରମା କରି ଶେଷରେ ମା ତାରିଣୀଙ୍କ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟେକ ଗ୍ରାମର ହଜାର ହଜାର ଭକ୍ତ, ପୋଲିସ ପ୍ରଶାସନ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ଏହି ପରମ୍ପରାକୁ ବଞ୍ଚାଇ ରଖିବା ସହ ମାଙ୍କ ଯାତ୍ରାକୁ ଉପଭୋଗ କରିଥିଲେ।
ବିଷମକଟକରେ ଆଜି 25 ବର୍ଷ ହେଲା ମାଆଙ୍କ ଝାମୁଯାତ୍ରା ପଣା ସଂକ୍ରାନ୍ତି ଦିନେ ଆୟୋଜନ କରାଯାଏ। ବିଷମଗଡ଼ ବ୍ଲକର 21ଟା ପଞ୍ଚାୟତର ବହୁତ ଭକ୍ତ ଆସନ୍ତି। ଅନ୍ନ ପ୍ରସାଦ ମଧ୍ୟ ହେଉଛି। ଏଠି ଯାତ୍ରା ମିଶା ହେଉଛି। ରହିବା ପାଇଁ କିଛି ସୁବିଧା ନାହିଁ। ବହୁତ ଦୂରରୁ ଭକ୍ତମାନେ ଆସନ୍ତି। ସମସ୍ତଙ୍କ ମନସ୍କାମନା ପୁରା ହେଉଛି। ଏ ଭକ୍ତମାନେ ରହିବା ପାଇଁ କିଛି ସହଯୋଗ ହେଲେ ସରକାର ପାଖରେ ବହୁତ ଭଲ ହେଇଥାନ୍ତା। ଆଉ କିଛି ସହଯୋଗ କଲେ ସମସ୍ତେ ଭକ୍ତମାନେ ସହଯୋଗ କରିବା ପାଇଁ ମନ୍ଦିର ହେଇଛି। ଆଉ ଟିକେ କିଛି ଆଗକୁ ଟିକେ ସହଯୋଗ ଟିକେ ହେବ ବୋଲେ ମାଆଙ୍କ ଧର୍ମରେ ସମସ୍ତଙ୍କୁ ଭଲ ରହିଥାନ୍ତା।
ବିଷମ କଟକରୁ ଅରୁଣ କୁମାର ଭୀମସିଂଙ୍କ ରିପୋର୍ଟ, ବିଶେଷ ଖବର।